ଜୈବିକ ଚାଉଳ ଦେବେ ବୋଲିକା ସେ ନିଷ୍ପତ୍ତି ହେଇଛି। ଗୋଟେ ହେଲା କଳା ଜିରା, ଆଉ ଗୋଟେ ହେଲା ଆଉ ଗୋଟେ ହେଲା ଯୁବରାଜ, ଆଉ ଗୋଟେ ହେଲା ପିପୁଡ଼ି ବାସ। ଏଇ ତିନିଟାକ ଚାଉଳ ବ୍ୟବହାର ବୋଲି ଆମ ନିଷ୍ପତ୍ତି ହେଇଛି। ସର୍ବପ୍ରଥମେ ଆମେ ଆଗ କୋଠଭୋଗରେ ବ୍ୟବହାର କରିବୁ। ଯେହେତୁ କୋଠଭୋଗର ହେଲା ଶ୍ରୀମନ୍ଦିର ପ୍ରଶାସନ ତାକୁ ପରିଚାଳନା କରୁଛି, ସେଥିପାଇଁକା ତାକୁ ଆଗ କୋଠଭୋଗରେ ଆଗର ସେଇଟା ଆଗ ଦିଆଯିବ। କୋଠଭୋଗରେ ହେଇସାରିଲା ପରେ ତାପରେ ଆମେ ସ୍ୱତନ୍ତ୍ର ଜୈବିକ ପଦ୍ଧତିରେ ଯେତେକ ସବୁ ଆମର ଆସିବ ସବୁ ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ। ପନିପରିବା, ଡାଲି, ହରଡ଼ ଡାଲି, ମୁଗ ଡାଲି ଯାହା ସବୁ ଆମଦାନୀ ହେଉଛି ଆମକୁ ସବୁ ଦେବେ। ଦେଲା ପରେ ଆମେ ସ୍ୱତନ୍ତ୍ର ଗୋଟେ ମହାଲକ୍ଷ୍ମୀ ଭଣ୍ଡାର ଯେମିତି ଆମର ହେଇଛି, ଆମେ ସ୍ୱତନ୍ତ୍ର ଜୈବିକ ଆମର ଯେଉଁ ଚାଉଳ ଅଛି ଯାହା ଆମର ଆସିବ ତାକୁ ଆମେ ସ୍ୱତନ୍ତ୍ର ଗୋଟେ କାଉଣ୍ଟର କରିବୁ। ସେଇ କାଉଣ୍ଟରରୁ ଯେଉଁମାନେ ଭକ୍ତମାନେ ଯେମିତି ନେଉଛନ୍ତି, ଆମଠୁ ବରାଦ ଦେଉଛନ୍ତି ଯେ ବାସୁମତୀ ଚାଉଳ, ଜିରା ରାଇସ୍ ଚାଉଳ ଆଉ ବିଭିନ୍ନ ପ୍ରକାର ଚାଉଳ ଯେମିତି ସବୁ ଆମେ ବରାଦ ଦେଉଛୁ, ବିଭିନ୍ନ ପ୍ରକାର ତାର ସବୁ ଦର ଅଛି, ସେମିତିକା ସ୍ୱତନ୍ତ୍ର ୟାର ଗୋଟେ ଦର ବସିବ। ଯେହେତୁ ଏଇଟା ଗୋଟେ ଭଲ ମାନେ ଖାଇବା ଉପଯୋଗ୍ୟ, 100ରୁ 100ର ଉପଯୋଗ୍ୟ ଖାଦ୍ୟ ଜିନିଷ, ସେଥିପାଇଁ ୟାର ଦାମ ଟିକେ ଅଧିକ ରହିବ। ତଥାପି ଆମେ ସରକାରଙ୍କୁ କାଲି ବି ଆମେ କହିଛୁ, ମୁଖ୍ୟ ପ୍ରଶାସକଙ୍କୁ କହିଛୁ ବି, ଆମେ ତାଙ୍କୁ ନିର୍ଦ୍ଦେଶକଙ୍କୁ ବି କହିଛୁ ଯେ ସରକାରଙ୍କୁ କହିକି ଆମର ଚାଷୀଙ୍କଠୁ କେମିତି ଏଇଟା ରିହାତି କରାଯାଉ। ରିହାତି କଲେ ଆମେ ଆହୁରି ଭଲ ହେବ, କାରଣ ଭକ୍ତଙ୍କ ଉପରେ ଆମେ ଯଦି ଅଧିକ ରେଟ୍ ପଡ଼ିବ ତାହେଲେ ଭକ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁକା ଏଇଟା ଦର ନିହାତି କମାଇବା ଦରକାର। ତା ଦେହରେ ସେ ଚାଉଳ ନରମ ହେବ କି ଟାଣ ହେବ ଆମେ ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ଚାଉଳର ସ୍ୱାଦ, ତାର ବାସ୍ନା, ଚାଉଳ ଭଙ୍ଗା ନଥିବା ଦରକାର, ଚାଉଳ ଗୋଟା ଥିବା ଦରକାର।
ପ୍ରିଜରଭେଟିଭ।
ଆଉ ଚାଉଳର ଯେଉଁ ଆମର ରହଣି ଜିନିଷ ଯେଉଁ ଆମର ହେଉଛି, ଆମର ମହାପ୍ରସାଦ ଆମର ରହଣି ଜିନିଷ ଆପଣମାନେ ଜାଣୁଥିବେ, ରହଣିର ଏଠି ବ୍ୟବସ୍ଥା ଏଠି ଅଛି, ବାସିର ଖାଇବା ବ୍ୟବସ୍ଥା ଅଛି। ଚାଉଳ ଲାଷ୍ଟିଂ ହେବ କି ନ ହେବ ତାପରେ ମଧ୍ୟ ଆମେ କହିଥିଲୁ। ଏଇପରି ତାଙ୍କମାନଙ୍କୁ ସବୁ ଯେଉଁ ବିଶେଷଜ୍ଞମାନଙ୍କୁ ଆମେ ସେଠି ଯେଉଁ ବସିଥିଲେ ତାଙ୍କମାନଙ୍କୁ ସବୁ ଆମେ ଯେଉଁ କଥାବାର୍ତ୍ତା କଲୁ, ସେମାନେ ଏଇ ବିଷୟରେ ନେଇକି ସମସ୍ତେ କହିଲେ ନାହିଁ, ଚାଉଳ ଭଲ ହେବ, ବାସନା ହେବ, ସବୁ ଭଲ ହେବ, ଏଇ ଚାଉଳ ଆପଣଙ୍କୁ ନେଇକି ଆଗ ଟ୍ରାଏଲ୍ କରନ୍ତୁ, ତାପରେ ଆମେ ଆମ ମହାପ୍ରଭୁଙ୍କୁ ଦେବୁ, ତାପରେ ଆମେ ଯାହା କରିବା। ସେଥିପାଇଁକା ଆମେ ଆଗ ପ୍ରଥମରେ ଆଗ ଟ୍ରାଏଲ୍ ହେବ, ସେ ଆମକୁ ଟ୍ରାଏଲ୍ ଦେବେ, ଆମେ ଆଗ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବୁ। ଯେଉଁ ଭୋଗ ଲଗେଇବୁ ସେଦିନ ଆମର ଭୁବନେଶ୍ୱରରେ ଯେଉଁ ବୈଠକ ହୋଇଥିଲା ସେ ବୈଠକ ପୁରୀରେ ହେବ। ପୁରୀରେ ହେଇସାରିଲା ପରେ ଆମର ସେ ଯେଉଁ ଚାଉଳ ଦେଇଥିବେ ସେ ଚାଉଳକୁ ଆଗ ମହାପ୍ରଭୁଙ୍କ ଆଗରେ ଭୋଗ ଲଗେଇକି ଆମେ ଯେଉଁମାନେ ସବୁ ଭକ୍ତ ଯେଉଁମାନେ ସବୁ ଆଇଥିବେ, ଡିପାର୍ଟମେଣ୍ଟରେ ସବୁ ଲୋକ ଆଇଥିବେ, ଆଗ ସେ ପ୍ରସାଦ ସେବନ କରିବେ। ତାପରେ ଆମର କୋଠଭୋଗରେ କେବେ ହେବ କ'ଣ ହେବ ବର୍ତ୍ତମାନ ନିଷ୍ପତ୍ତି ହେଇନି, କୋଉ ଷ୍ଟାର୍ଟିଂ ହେବ। ତୃତୀୟ କଥା, ଯେଉଁ ଆଗାମୀ ଦିନରେ ଆସୁଛି ରଥଯାତ୍ରା, କାଲି ସେ ପ୍ରସ୍ତାବ ହେଇଥିଲା ରଥଯାତ୍ରାରେ ଯେହେତୁ ଗୋଟେ 4-5 ଦିନର ଗୋଟେ ମହାପୁରୁଷ ସେଠି ପ୍ରସାଦ ଖାଉଛନ୍ତି, ମହାପ୍ରସାଦ ଖାଉଛନ୍ତି, ବିଭିନ୍ନ ଜାଗାରୁ ସବୁ ଭକ୍ତମାନେ ଆସୁଛନ୍ତି, ସେଠି ଗୋଟେ ଭଲ ଜିନିଷ ରନ୍ଧା ହେବା ପାଇଁକା ଗୋଟେ ବ୍ୟବସ୍ଥା ହେଉଛି, ସେଥିପାଇଁ ଜୈବିକ ଚାଉଳ ରନ୍ଧା ହେବା ପାଇଁକା କାଲି ପ୍ରସ୍ତାବ ଦିଆଯାଇଥିଲା। ଆମର ସେଠି 3 ପ୍ରକାର ଚାଉଳ ସେଠି ରନ୍ଧା ହେଉଛି। ଗୋଟେ 50 ଟଙ୍କା, 50 ଟଙ୍କାରୁ 100 ଟଙ୍କା ଭିତରେ ଆମର ଚାଉଳ ସେଠି ରନ୍ଧା ହେଉଛି। ଯଦି ଚାଉଳ 100 ଟଙ୍କାରୁ ଉର୍ଦ୍ଧ୍ୱ ହେଇଯିବ ତାହେଲେ ଆମ ପାଇଁ ଗୋଟେ ଅସୁବିଧା ହେବ, ଭକ୍ତମାନେ ଖାଇବା ପାଇଁକା ଗୋଟେ ସେଠି ବିଭିନ୍ନ ପ୍ରକାର ସମାଲୋଚନା ଆସିବ। ଆମେ ସେଥିପାଇଁ ତାଙ୍କୁ ସବସିଡ଼ି କରି ଦେବାକୁ, ଯଦି ଆମକୁ ସିଏ ସବସିଡ଼ି ଦେବେ ତାହେଲେ ଆମେ ସମ୍ପୂର୍ଣ୍ଣ ଚାଉଳ ଗୁଣ୍ଡିଚା ମନ୍ଦିରରେ ଆମେ ବ୍ୟବହାର କରିବୁ, ନହେଲେ ନାହିଁ ଆମେ ସ୍ୱତନ୍ତ୍ର ଯେଉଁ ଆମେ ଯିଏ ବରାଦ ଦେବ ଜୈବିକ ଜିନିଷରେ ଆମକୁ ଜୈବିକ ରାସାୟନିକ ମୁକ୍ତ ପନିପରିବାଠୁ ଧରିକି ଯାହା ଆମ ଜୈବିକ ପଦ୍ଧତିରେ ଆମକୁ ଯିଏ ଆମକୁ ବରାଦ ଦେବ ଆମେ ତାକୁ ସେଇ ଅନୁସାରେ ବରାଦରେ ତାକୁ କଷ୍ଟ ପକେଇକି ଆମେ ଦେବୁ। ଏଇ କଷ୍ଟଟା ଯେଉଁ ବଢ଼ିଯିବ ସେଥିପାଇଁ ଆମେ ବି କହିଥିଲୁ ଶ୍ରୀମନ୍ଦିର ପ୍ରଶାସନକୁ, ଏଇଟା ବି ରାଜ୍ୟ ହେଉ ଭାରତ ହେଉ ଏଇଟା ସମସ୍ତଙ୍କୁ ଅବଗତି କରିବେ, ଯେହେତୁ ଏଇଟା ଜୈବିକ ଚାଉଳ ରନ୍ଧା ହେଉଛି, ଏହାର କଷ୍ଟ ଅଧିକ ପଡ଼ିବ, ଯେମିତି ଭକ୍ତମାନେ ଏଇଟା ବିରୋଧ ନ କରିବେ, ସେଥିପାଇଁ ଆପଣମାନେ ସେଇଟା ଆଗରେ ପ୍ରଶାସନ ଏଇଟା ଅବଗତି କରିବ।
କିନ୍ତୁ ମୁଖ୍ୟ କଥା ହେଲା, କଣ୍ଟିନ୍ୟୁ କରିବାକୁ ହେଲେ ଅଧିକରୁ ଅଧିକ କ୍ଲଷ୍ଟର ଖୋଲିବାକୁ ପଡ଼ିବ ବା ଅଧିକରୁ ଅଧିକ ଜମିରେ ଚାଷ କରିବାକୁ ପଡ଼ିବ।
ଦେଖନ୍ତୁ, ଆଗ ପ୍ରଥମେ ଆମର 200ରୁ 200 ଏକର ଜମିରେ ଆଗ ହେବ ବୋଲିକା ନିଷ୍ପତ୍ତି ହେଇଛି। 200 ଏକର ନିଷ୍ପତ୍ତି ହେଇସାରିଲା ପରେ ଚାଉଳ ତା ଦେହରେ ଆସିଲା ପରେ ଆଗ ଆମର କୋଠଭୋଗର ବ୍ୟବସ୍ଥା ହେବ। କୋଠଭୋଗର ବ୍ୟବସ୍ଥା ହେଇସାରିଲା ପରେ ତାପରେ ଆମେ ଭକ୍ତମାନଙ୍କୁ କେମିତି ଯୋଗେଇବୁ, କ'ଣ କରିବୁ, ତାପରେ ଆଲୋଚନା କରାଯିବ। ଏହି ସିଷ୍ଟମ ଅନୁସାରେ ଆମର କାଲି ପୁଙ୍ଖାନୁପୁଙ୍ଖ ଭିତରେ ଆଲୋଚନା ହେଇଥିଲା।